Hello students, good time to all. I am Chandan Kumar Pradhan. Welcome to your channel Chandan Physics. In this video, we are going to discuss field due to a charge moving with velocity. Let's begin. ଯେତେବେଳେ କୌଣସି ଏକ ଇଲେକ୍ଟ୍ରିକ୍ ଚାର୍ଜ ଏକ ଭେଲୋସିଟିରେ ଗତି କରେ, ତାହା କାରଣରୁ କେଉଁ ପ୍ରକାରର ଫିଲ୍ଡ ସୃଷ୍ଟି ହୁଏ, ସେ ନେଇ ଆମେ ଆଲୋଚନା କରିବା। A charge moving with a constant velocity v that produces both an electric field and magnetic field. Constant velocity ରେ ଗତି କରୁଥିବା ଚାର୍ଜ ହିଁ ଇଲେକ୍ଟ୍ରିକ୍ ଫିଲ୍ଡ ଏବଂ ମ୍ୟାଗ୍ନେଟିକ୍ ଫିଲ୍ଡ ସୃଷ୍ଟି କରେ। ଯେତେବେଳେ ଏ ଭେଲୋସିଟିଟା କନଷ୍ଟାଣ୍ଟ ହେବନି, ଅର୍ଥାତ୍ ୟୁନିଫର୍ମ ଭେଲୋସିଟି ହେବନି, ଏଇଟା ଗୋଟେ ଆକ୍ସେଲରେଟେଡ଼ ଭେଲୋସିଟି ରହିବ, ସେହି ସମୟରେ ଆମେ ଏଠାରେ ଇଲେକ୍ଟ୍ରିକ୍ ଫିଲ୍ଡ ଏବଂ ମ୍ୟାଗ୍ନେଟିକ୍ ଫିଲ୍ଡଟା ନ ପାଇକି ତା'ର ରେଡ଼ିଏସନ୍ସକୁ ପାଇବା। ପରବର୍ତ୍ତୀ ସମୟରେ ଆମେ ଡିସ୍କସନ୍ କରିବା ତା'ର ଯେଉଁ ରେଡ଼ିଏସନ୍ସଟା କେତେ। କିନ୍ତୁ ଏଠାରେ ଯେଉଁ ଇଲେକ୍ଟ୍ରିକ୍ ଫିଲ୍ଡ ଏବଂ ମ୍ୟାଗ୍ନେଟିକ୍ ଫିଲ୍ଡ ସୃଷ୍ଟି ହେଉଛି, ତା'ର ପ୍ରପର୍ଟି, ତା'ର ଭ୍ୟାଲୁ ଏବଂ ତା'ର କ'ଣ କ୍ୟାରେକ୍ଟରିଷ୍ଟିକ୍ ଫିଚର୍ ହେଇପାରିବ, ସେ ନେଇ ଆମେ ଜାଣିବା। ତ magnetic field B vector. When a charge moves, it acts like a tiny segment of electric current which generates a magnetic field. ଯେତେବେଳେ ଚାର୍ଜଟା ଗତି କରୁଛି, ଗତି କରୁଥିବା ଚାର୍ଜଟା ଗୋଟେ ଛୋଟ ଇଲେକ୍ଟ୍ରିକ୍ କରେଣ୍ଟ ଭଳି ବିହେଭ୍ କରିବ, ମାନେ କରେଣ୍ଟର ଗୋଟେ ଛୋଟ ସେଗମେଣ୍ଟ। ମନେକର କଣ୍ଡକ୍ଟର ଭିତରେ କରେଣ୍ଟ ଯାଉଛି, କରେଣ୍ଟର ଫ୍ଲୋ ହେଉଛି, ଅର୍ଥାତ୍ କ'ଣ ଚାର୍ଜର ଫ୍ଲୋ ହେଉଛି। ତା ଭିତରେ ଏକ ସ୍ମଲ୍ ପୋର୍ସନ୍ସକୁ ଯଦି ଆମେ କନସିଡ଼ର କରିବା, ସେ ସ୍ମଲ୍ ପୋର୍ସନ୍ ମଧ୍ୟରେ ସେ ଇଲେକ୍ଟ୍ରୋନର ଫ୍ଲୋ ହେଉଛି, ଚାର୍ଜର ଫ୍ଲୋ ହେଉଛି, that constitute a current. ତେଣୁକରି ମୁଭିଂ ଚାର୍ଜ ଯେତେବେଳେ ଗତି କରୁଛି, ସେଇଟା ଗୋଟେ କରେଣ୍ଟର ଛୋଟ ସେଗମେଣ୍ଟ ଭଳିଆ ହିଁ କାମ କରିବ, which generates a magnetic field. Again ଆମେ କ'ଣ ଜାଣିଥିଲେ? କରେଣ୍ଟ, ମୁଭିଂ କରେଣ୍ଟ ତା ଚାରିପଟେ ଗୋଟେ ମ୍ୟାଗ୍ନେଟିକ୍ ଫିଲ୍ଡ ସୃଷ୍ଟି କରୁଛି। ଯଦି ମୁଭିଂ ଚାର୍ଜଟା ଗୋଟେ ଛୋଟ କରେଣ୍ଟ ସେଗମେଣ୍ଟ ଭଳିଆ କାମ କରେ, ଓଭିୟସ୍ କଥା, ସେଇ ଛୋଟ ସେଗମେଣ୍ଟ କରେଣ୍ଟ ହିଁ ମ୍ୟାଗ୍ନେଟିକ୍ ଫିଲ୍ଡ ସୃଷ୍ଟି କରିପାରିବ। ମ୍ୟାଗ୍ନେଟିକ୍ ଫିଲ୍ଡର ଭ୍ୟାଲୁଟା କେତେ? ଯଦିକ ଭେଲୋସିଟିଟା ସ୍ପିଡ୍ ଅଫ୍ ଲାଇଟ୍ ଠାରୁ କମ୍, ତାମାନେ ଏଠି ଆମେ ନନ୍ ରିଲେଟିଭିଷ୍ଟିକ୍ କଣ୍ଡିସନ୍ସକୁ ଆଲୋଚନା କରୁଛେ। Speed of light 3 into 10 to the power 8 meter per second, ତାଠାରୁ ଏ ଚାର୍ଜର ଭେଲୋସିଟି କମ୍, ବହୁତ କମ୍। ଯଦି ତା ସହିତ କମ୍ପାରେବୁଲ୍ ହୁଏ, ମାନେ ସ୍ପିଡ୍ ଅଫ୍ ଲାଇଟ୍ ଯାହା, ଭେଲୋସିଟି ଅଫ୍ ଚାର୍ଜ ପ୍ରାୟ ସମାନ ରହିବ, ସେଇ ଯେଉଁ କଣ୍ଡିସନ୍ସଟା ରହିବ ରିଲେଟିଭିଷ୍ଟିକ୍ କଣ୍ଡିସନ୍। ଏଇ ପର୍ଟିକୁଲାର କଣ୍ଡିସନଟା non relativistic point. The magnetic field at a point is given by a simplified version of Biot-Savart's law. ଯେକୌଣସି ଗୋଟେ ପଏଣ୍ଟରେ ଏଇ ଯେଉଁ ମୁଭିଂ ଚାର୍ଜ ରହିଲା, ଯିଏକି ଗୋଟେ ଟାଇନି ପୋର୍ସନ୍ ସବୁ ଇଲେକ୍ଟ୍ରିକ୍ କରେଣ୍ଟ ଭଳିଆ ଟ୍ରିଟ୍ ହେଲା ଏବଂ ତାହା ଗୋଟେ ମ୍ୟାଗ୍ନେଟିକ୍ ଫିଲ୍ଡ ଜେନେରେଟ୍ କରୁଛି, ସେଇ ମ୍ୟାଗ୍ନେଟିକ୍ ଫିଲ୍ଡ ଯେକୌଣସି ଗୋଟେ ପଏଣ୍ଟରେ ଆକର୍ଡ଼ିଂ ଟୁ ବାୟୋ ସାଭର୍ଟସ୍ ଲ ଦ୍ୱାରା କାଲକୁଲେଟ୍ କରାଯାଇପାରିବ। ତାର mathematical value B vector is equal to mu naught by 4 pi q times of v cross r divided by r square. Magnetic field ର magnitude, magnitude of magnetic field. ତାର ଡାଇରେକ୍ସନଟା କୁଆଡ଼କୁ ରହିବ? ଏଠି ଭି କ୍ରସ୍ ଆର୍, ଭିଟା ହେଉଛି ଭେଲୋସିଟି। ଭେଲୋସିଟି କାହାର? ମୁଭିଂ ଚାର୍ଜର ଭେଲୋସିଟି। ଆର୍ଟା କ'ଣ? Unit vector along the direction, କେଉଁ ଡାଇରେକ୍ସନରେ ସେ ମୁଭ୍ କରୁଛି ବା ଆମର ପଏଣ୍ଟ ଅଫ୍ ଅବଜରଭେସନ୍ସ ଯେଉଁ ରହିଲା, କେଉଁ ପଏଣ୍ଟରେ ଆମେ ଇଲେକ୍ଟ୍ରିକ୍ ଫିଲ୍ଡ କାଲକୁଲେଟ୍ କରିବା ସେଇ ମୁଭିଂ ଚାର୍ଜ କାରଣରୁ, ତାର ୟୁନିଟ୍ ଭେକ୍ଟରଟା, ତାର cross product V cross r, V r sin theta n cap ହେଇଯିବ। The direction is always perpendicular Both the velocity of charge and the line connecting the charge to that of observations point. କାରଣ ଭି କ୍ରସ୍ ବିଟା ତାର ଯେଉଁ ରେଜଲ୍ଟାଣ୍ଟ ଆସିବ, ଭି ଭେକ୍ଟର ଏବଂ ଆର୍ ଭେକ୍ଟର ସହିତ ପରପେଣ୍ଡିକୁଲାର ହେଇକି ରହିବ। ମାନେ ଏଇ ଦୁଇଟା ଯାକ ଯେଉଁ ପ୍ଲେନ୍ରେ ରହୁଥିବ, ସେ ପ୍ଲେନ୍ ପ୍ରତି ପରପେଣ୍ଡିକୁଲାର ରହିବ ତାର ଡାଇରେକ୍ସନଟା। ତେଣୁକରି it is perpendicular both velocity of the charge ଏବଂ line connecting the charge of observations point. V vector ଏବଂ ଆର୍ କ୍ୟାପ୍ ଯେଉଁଟା ରହିଲା, ତା ସହିତ ପରପେଣ୍ଡିକୁଲାର ରହିବ ତାଙ୍କ ଡିରେକ୍ସନ୍ ଅଫ୍ ପ୍ରୋପାଗେସନ୍। ରେଜଲ୍ଟାଣ୍ଟଟା ରହିବ ଆଉ କାରଣ କ୍ରସ୍ ପ୍ରଡ଼କ୍ଟର ରେଜଲ୍ଟଟା ହିଁ ସେମିତି ଆସିବ। କେମିତି ତାକୁ ଆମେ ଅବଜର୍ଭ କରିପାରିବା ଆର ଡିରେକ୍ସନଟାକୁ? The direction is found by using right hand rule. Right hand rule, ତୁମର ରାଇଟ୍ ହ୍ୟାଣ୍ଡରେ ତୁମର thumb, this one is the index finger and middle finger, sorry, middle finger କୁ ଏଇଭଳି କିଛି ୱେରେ ତୁମେ ରଖିବ, ଯାହାଫଳରେ ତିନିଟା ଯାକ ପରସ୍ପର ସହିତ ପରପେଣ୍ଡିକୁଲାର ହେଇକି ରହିବ। ପରପେଣ୍ଡିକୁଲାର ହେଇକି ରହିଲେ ତୁମର ଇଣ୍ଡେକ୍ସ ଫିଙ୍ଗର ଯେତିକ ମୁଭିଂ ଚାର୍ଜର ଡିରେକ୍ସନ୍ ଦର୍ଶାଉଛି ଏବଂ ମିଡ଼ିଲ୍ ଫିଙ୍ଗର ତୁମର ମ୍ୟାଗ୍ନେଟିକ୍ ଲାଇନ୍ସର ଡାଇରେକ୍ସନକୁ ସୂଚେଇବ। ଅବଭିୟସ୍ କଥା, ତାପରେ ପଡ଼ୁଥିବା ଫୋର୍ସର ଡାଇରେକ୍ସନଟା ତୁମର ଥମ୍ବ ହିଁ ସିଗ୍ନିଫାଏ କରିନେବ। ଏମିତି କିଛି ଥିଲା right hand rule. Right hand rule ସହାୟତାରେ ଏ ମ୍ୟାଗ୍ନେଟିକ୍ ଫିଲ୍ଡର ଡାଇରେକ୍ସନ୍ କ'ଣ, ତାହାକୁ ନିରୂପଣ କରାଯାଇପାରୁଛି। କନଷ୍ଟାଣ୍ଟ ଭେଲୋସିଟି ଭିରେ ଚାର୍ଜଟେ ମୁଭ୍ କଲେ ଆମେ ଇଲେକ୍ଟ୍ରିକ୍ ଫିଲ୍ଡ ପାଇବା, ମ୍ୟାଗ୍ନେଟିକ୍ ଫିଲ୍ଡ ପାଇବା। ଏ ଯେଉଁ ମ୍ୟାଗ୍ନେଟିକ୍ ଫିଲ୍ଡ ଆମେ ଦେଖିଲେ, ତାର ଯଦି ଚାର୍ଜର ଭେଲୋସିଟିଟା ସ୍ପିଡ୍ ଅଫ୍ ଲାଇଟ୍ର ଭେଲୋସିଟି ଠାରୁ ବହୁତ କମ୍, ସେହି ସମୟରେ ବାୟୋ ସାଭାର୍ଟସ ଲ ଅନୁଯାୟୀ ତାର ମ୍ୟାଗ୍ନେଟିକ୍ ଫିଲ୍ଡ କାଲକୁଲେଟ୍ କରାଯାଇପାରିବ ଏବଂ ତାର ଡାଇରେକ୍ସନକୁ ରାଇଟ୍ ହ୍ୟାଣ୍ଡ ରୁଲ୍ ଦ୍ୱାରା ନିରୂପଣ କରାଯାଇପାରିବ। ଆଉ ଗୋଟେ ଥିଲା ଇଲେକ୍ଟ୍ରିକ୍ ଫିଲ୍ଡ। ବର୍ତ୍ତମାନ ଆଲୋଚନା କରିବା ଇଲେକ୍ଟ୍ରିକ୍ ଫିଲ୍ଡର ପରିମାଣଟା କେତେ ଏବଂ ତାର ଡାଇରେକ୍ସନ୍ ଉପରେ କ'ଣ ଜାଣିବାକୁ ମିଳୁଛି। The electric field E vector. When a stationary charge, a spherically symmetric electric field, Coulomb's law, the field of moving charge becomes distorted due to that relativistic effect. ଏଇଟା ଗୋଟେ ଚାର୍ଜ ରଖିବା। ଲେଟ୍ ସପୋଜ ଗୋଟେ ପଏଣ୍ଟ ଚାର୍ଜ ଅଛି, that one is stationary, ସ୍ଥିର ଅବସ୍ଥାରେ ଅଛି। ଆଠୁ ଇଲେକ୍ଟ୍ରିକ୍ ଲାଇନ୍ସ ଅଫ୍ ଫୋର୍ସ ଏମିତି ବାହାରିଥିବ ପରପେଣ୍ଡିକୁଲାର ହେଇକି। ତାହେଲେ ଏ ଯେଉଁ ଇଲେକ୍ଟ୍ରିକ୍ ଲାଇନ୍ସ ଅଫ୍ ଫୋର୍ସ ଗୁଡ଼ିକ ପର୍ଟିକୁଲାର ସିଚୁଏସନ୍ରେ ସିମେଟ୍ରିକ୍ ରହୁଛି ଗୋଟେ ସ୍ଫେରିକାଲ ୱେରେ। ତାକୁ ଆମେ କୁଲମ୍ସ ଲ ଦ୍ୱାରା ଇଲେକ୍ଟ୍ରିକ୍ ଫିଲ୍ଡକୁ ଜାଣିପାରିବା। କିନ୍ତୁ ଯଦି ଗୋଟେ ମୁଭିଂ ଚାର୍ଜ ରୁହେ, ଏଇଟା ମୁଭ୍ କରିବ, ମୁଭ୍ କରିବ ଇନ୍ the sense charge କିଛି ଗୋଟେ ଭେଲୋସିଟି ରହିବ। ସେହି ସମୟରେ ଏଇ ଯେଉଁ ଫିଲ୍ଡଟା ସୃଷ୍ଟି ହେଇଥିଲା, ଇଲେକ୍ଟ୍ରିକ୍ ଲାଇନ୍ସ ଅଫ୍ ଫୋର୍ସ ବା ଇଲେକ୍ଟ୍ରିକ୍ ଫିଲ୍ଡ, ଏଇ ଚାର୍ଜ କାରଣରୁ ତାର ମୁଭମେଣ୍ଟ ଫଳରେ ଏ ଫିଲ୍ଡଟା ଚେଞ୍ଜ ହେଇଯିବ, that is ଡିଷ୍ଟୋର୍ଟେଡ୍। କାହିଁକି? Due to that relativistic effect. କାରଣ କିଛି ଗୋଟେ ଭେଲୋସିଟି ଆକ୍ୱାର କଲା, ଆକ୍ୱାର କଲା ମାନେ ତା ଏଗନେଷ୍ଟରେ ଯେଉଁ ଭେଲୋସିଟିଟା ପଡ଼ୁଛି, ତା ଅନୁଯାୟୀ ଫିଲ୍ଡର ଡିଷ୍ଟୋର୍ସନ୍ ଘଟିବ। ତେଣୁକରି ତାର ସେପ୍ଟା କେମିତି ହେବ? What will be the shape? The electric field lines bunch up in that direction which is perpendicular to the motion and stretch out along the direction of motion. ମାନେ ଯେଉଁ ଡିରେକ୍ସନରେ ଇଲେକ୍ଟ୍ରିକ୍ ଲାଇନ୍ସ ଅଫ୍ ଫୋର୍ସ ଅଛି, ସେଗୁଡ଼ିକ ବଞ୍ଚ ଅଫ୍ ରହିବ perpendicular to that of motion. ସେଇ ଡିରେକ୍ସନ୍ ଅଫ୍ ମୋସନ୍ ପରପେଣ୍ଡିକୁଲାର ହେଇକି ବଞ୍ଚ ଅଫ୍ ରହିବ ଇଲେକ୍ଟ୍ରିକ୍ ଲାଇନ୍ସ ଅଫ୍ ଫୋର୍ସ ଗୁଡ଼ିକ ଏବଂ ଷ୍ଟ୍ରେଚ୍ ଆଉଟ୍ ହେଇଯିବ along the direction of motion. ମାନେ ଏଇ ଜାଗାରେ ଏଇଟା ପରପେଣ୍ଡିକୁଲାର ରହିବ, କିନ୍ତୁ ଏଇ ଜାଗାରେ କ'ଣ ରହିବ? ଷ୍ଟ୍ରେଚ୍ ଆଉଟ୍ ହେଇଯିବ। ତାର ସେପ୍ଟା ଆମେ ଏଭଳି କିଛି ଦେଖିବାକୁ ପାଇବା। କାରଣ ଇଲେକ୍ଟ୍ରିକ୍ ଫିଲ୍ଡର ଫୋର୍ସ ସେପ୍ଟା ଆକୁ ଆମେ କେଉଁ ଫର୍ମୁଲା ଦ୍ୱାରା ହିଁ ଲେଖିପାରିବା? The exact field is described by Leonard Wencher potential. Previously ଆମେ ଯେଉଁ ଲିଓନାର୍ଡ ୱେଞ୍ଚର ପୋଟେନ୍ସିଆଲ କି ଆଲୋଚନା କରିଥିଲେ, ସେ ଲିଓନାର୍ଡ ୱେଞ୍ଚର ପୋଟେନ୍ସିଆଲ ସହାୟତାରେ ଇଲେକ୍ଟ୍ରିକ୍ ଫିଲ୍ଡକୁ ଆମେ ଲେଖିବା। E vector is equal to q divided by 4 pi epsilon naught 1 minus beta square divided by 1 minus beta square sin square theta to the power 3 by 2 r cap divided by r square. R cap ଟା ହେଉଛି ତାର ଅର୍ଥୋଗୋନାଲ ୟୁନିଟ୍ ଭେକ୍ଟର। ଆରଟା ତ କହିଲେ ପଏଣ୍ଟ ଅଫ୍ ଅବଜରଭେସନ୍ ମଧ୍ୟରେ ଡିଷ୍ଟାନ୍ସ। ଯେହେତୁ ଏଟା ଆମେ ବିଟା ଲେଖିଛେ, ବିଟାର ଭ୍ୟାଲୁ କେତେ? ଭି ଡିଭାଇଡେଡ୍ ବାଇ ସି। ଏବଂ ଯେଉଁ ଥିଟାର ଆଙ୍ଗଲଟା କେତେ? Angle between velocity and position vector. Velocity ଏବଂ ପୋଜିସନ୍ ଭେକ୍ଟର ଭିତରେ ଆଙ୍ଗଲଟା ରହୁଛି ଆମେ ଥିଟା। ଏଇଭଳି ଲିଓନାର୍ଡ ୱେଞ୍ଚର ପୋଟେନ୍ସିଆଲ ସହାୟତାରେ ଇଲେକ୍ଟ୍ରିକ୍ ଫିଲ୍ଡକୁ ଆମେ କାଲକୁଲେଟ୍ କରିବା। ତେବେ ଏ ଯେଉଁ ଇଲେକ୍ଟ୍ରିକ୍ ଫିଲ୍ଡ ମିଳିଲା, ମ୍ୟାଗ୍ନେଟିକ୍ ଫିଲ୍ଡ ମିଳିଲା କାହା ପାଇଁ? ଗୋଟେ ଚାର୍ଜଟେ ମୁଭ୍ କରୁଥିଲା କନଷ୍ଟାଣ୍ଟ ଭେଲୋସିଟି କାରଣରୁ।
ଏଠି ଆମେ ଯେଉଁ ଅବଜରଭେସନ୍ସ ଦେଖୁଛେ, ଏଠି ନୋ ରେଡ଼ିଏସନ୍ସ। ଏଠି ଆମକୁ ରେଡ଼ିଏସନ୍ସ ଦେଖିବାକୁ ମିଳିବ ନାହିଁ। ରେଡ଼ିଏସନ୍ କେତେବେଳେ ଦେଖିବାକୁ ମିଳିବ? ଯେତେବେଳେ ତା ଆସଲାରେଟେଡ଼ ମୋସନ୍ କରିବ। ଗୋଟେ ଆସଲାରେଟେଡ଼ ଚାର୍ଜ ହିଁ ରେଡ଼ିଏସନ୍ ସୃଷ୍ଟି କରାଇବ। ଏଠି no radiations. No radiation in the sense a charge moving at a constant velocity does not emit electromagnetic radiations or wave. ଯେଉଁ ଚାର୍ଜଟା କନଷ୍ଟାଣ୍ଟ ଭେଲୋସିଟିରେ ମୁଭ୍ କରୁଛି, ସିଏ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ରେଡ଼ିଏସନ୍ସ ବା ୱେଭ୍ ସୃଷ୍ଟି କରିପାରିବ ନାହିଁ। Radiation only occurs when charge accelerates. କିନ୍ତୁ ରେଡ଼ିଏସନ୍ସ କେତେବେଳେ ଆସିବ? ଯେତେବେଳେ ଚାର୍ଜଟା ଆସଲେରେଟ୍ କରିବ। ୱାନ୍ ଟାଇପ୍ ଅଫ୍ ଅବଜରଭେସନ୍ସ ଆମେ ଦେଖିବାକୁ ମିଳିଲା। ଆଉ ଗୋଟେ ଅବଜରଭେସନ୍ସ ହେଉଛି ଫ୍ରେମ୍ ଡିପେଣ୍ଡେନ୍ସି। ଇଏ ଫ୍ରେମ୍ ଉପରେ ଡିପେଣ୍ଡ କରିବ। ଆମେ କହୁଛେ inertial frame, non inertial frame of reference. Particular frame ସହିତ ଏ ଯେଉଁ ତାର ମୋସନ୍ସ ହେଉଛି, ସେ ଡିପେଣ୍ଡ ହେବ। କେମିତି? The existence of the magnetic field depends on reference frame. Magnetic fielder ଏକ୍ଜିଷ୍ଟାନ୍ସଟା reference frame ଉପରେ ଡିପେଣ୍ଡ କରୁଛି। ଏକ୍ଜାମ୍ପଲ୍ ଆମେ କହିବା, ମନେକର ତୁମେ ଇମାଜିନ୍ କରିବ your reference frame. ତୁମେ ଯେଉଁ ରେଫରେନ୍ସ ଫ୍ରେମ୍ରେ ଅଛ, ସେଇଠି ସେ ଚାର୍ଜଟା ଗତି କରୁଛି ସେ ରେଫରେନ୍ସ ଫ୍ରେମ୍ରେ। As if you move along that of charge at the same velocity, you will see an electric field. जो ତୁମେ ଚାର୍ଜର ଡାଇରେକ୍ସନ୍ ଅନୁଯାୟୀ ସେମ୍ ଡାଇରେକ୍ସନ୍, ମାନେ ସେଇ ଡାଇରେକ୍ସନ୍ରେ ହିଁ ତୁମେ ମୁଭମେଣ୍ଟ କରିବ। ମାନେ ତୁମକୁ ଗୋଟେ ରେଫରେନ୍ସ ଫ୍ରେମ୍ ଭାବିକି ତୁମେ ଦେଖିବ ଗୋଟେ ଇଲେକ୍ଟ୍ରିକ୍ ଫିଲ୍ଡ ସେଇ ଡାଇରେକ୍ସନ୍ରେ ରହୁଛି ବୋଲି। ତେଣୁକରି ରେଫରେନ୍ସ ଫ୍ରେମ୍ ସହିତ ଯେଉଁ ମୁଭିଂ ଚାର୍ଜ କାରଣରୁ ଇଲେକ୍ଟ୍ରିକ୍ ଫିଲ୍ଡ, ମ୍ୟାଗ୍ନେଟିକ୍ ଫିଲ୍ଡ ସୃଷ୍ଟି ହେଉଛି, ତା ଫ୍ରେମ୍ ଅଫ୍ ରେଫରେନ୍ସ ଉପରେ dependent. Frame of reference change ହେଲେ ତାର ଅବଜରଭେସନ୍ସ ମଧ୍ୟ ପରିବର୍ତ୍ତନ ହେଇଯିବ। ଦୁଇ ଗୋଟି ଅବଜରଭେସନ୍ସ ପାଇଲେ, ନୋ ରେଡ଼ିଏସନ୍ସ, ଆଉ ଗୋଟେ ହେଉଛି ଫ୍ରେମ୍ ଡିପେଣ୍ଡାନ୍ସି। ଏଇଭଳି ଭାବରେ ଏଇ ଭିଡ଼ିଓ ଲେକ୍ଚର ସହାୟତାରେ ଆମେ ଆଲୋଚନା କଲେ field due to a charge moving with velocity. ଗୋଟେ କନଷ୍ଟାଣ୍ଟ ଭେଲୋସିଟିରେ ଚାର୍ଜ ମୁଭ୍ କଲେ ସେ ଇଲେକ୍ଟ୍ରିକ୍ ଫିଲ୍ଡ ଏବଂ ମ୍ୟାଗ୍ନେଟିକ୍ ଫିଲ୍ଡ ସୃଷ୍ଟି କରିବ ଏବଂ ଯେଉଁ ମ୍ୟାଗ୍ନେଟିକ୍ ଫିଲ୍ଡ ସୃଷ୍ଟି କରୁଛି, ତାର ମ୍ୟାଗ୍ନିଚ୍ୟୁଡ଼ କେତେ, ଡାଇରେକ୍ସନ୍ କେତେ। ସିମିଲାରଲି ଯେଉଁ ଇଲେକ୍ଟ୍ରିକ୍ ଫିଲ୍ଡ ସୃଷ୍ଟି କରୁଛି, ତାର ମ୍ୟାଗ୍ନିଚ୍ୟୁଡ଼, ତାର ଡାଇରେକ୍ସନ୍ ଏବଂ କେଉଁ ପ୍ରକାରର ସେପ୍ର ଇଲେକ୍ଟ୍ରିକ୍ ଫିଲ୍ଡ ହିଁ ସୃଷ୍ଟି କରେ। ଏବଂ ଦୁଇଟା ଅବଜରଭେସନ୍ସ ଆମେ ଦେଖିବାକୁ ପାଉଛେ। ଗୋଟିଏ ହେଉଛି କିଛି ରେଡ଼ିଏସନ୍ ସେଥିରୁ ଆମେ ଦେଖିବାନି ଏବଂ ଇଏ ଫ୍ରେମ୍ ଅଫ୍ ରେଫରେନ୍ସ ଉପରେ ଡିପେଣ୍ଡ କରୁଛି। So with this useful and informative notes, let me wind up the session. Thank you.